ମୋତେ ଚପଲ ଉଠାଇଲେ, ଗାଳି କଲେ, ବାପାଙ୍କୁ ଖରାପ କିଡନୀ ଦେଇଛି ବୋଲି କହିଲେ। ଫଳାଫଳ ପରେ ଭାଇ ଭଉଣୀଙ୍କ ଭିତରେ ଫାଟ। ବିହାର ରାଜନୀତି ଏବେ କେବଳ ନିର୍ବାଚନ ଫଳାଫଳ ପାଇଁ ନୁହେଁ, ବରଂ ଆରଜେଡି ପରିବାର ଭିତରେ ଚାଲିଥିବା କଳି ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ପୁଣି ଥରେ ସୋସିଆଲ ମିଡିଆରେ ଅତ୍ୟନ୍ତ ଭାବପ୍ରବଣ ଏବଂ ତିକ୍ତ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ କେବଳ ନିଜ ଉପରେ ଲାଗିଥିବା ଅଭିଯୋଗକୁ ନୁହେଁ, ବରଂ ନିଜ ବାପାଙ୍କୁ ଦେଇଥିବା କିଡନୀକୁ ନେଇ ହୋଇଥିବା ଅପମାନକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ରୋହିଣୀ ଦାବି କରିଛନ୍ତି ଯେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦିଆଯାଇଛି ଏବଂ ତାଙ୍କ ବାପାଙ୍କୁ ଦିଆଯାଇଥିବା କିଡନୀକୁ ଅପରିଷ୍କାର କିଡନୀ କହି ଅପମାନିତ କରାଯାଇଛି। ସେ ଲେଖିଛନ୍ତି ଯେ ତାଙ୍କ ଉପରେ ଏହି ଅଭିଯୋଗ ମଧ୍ୟ ଲଗାଯାଇଛି ଯେ ଟିକେଟ ବଦଳରେ ସେ କୋଟି କୋଟି ଟଙ୍କା ନେଇ କିଡନୀ ପ୍ରତିରୋପଣ କରାଇଛନ୍ତି। ନିଜ ପୋଷ୍ଟରେ ରୋହିଣୀ ଲେଖିଛନ୍ତି,
କାଲି ମୋତେ ଗାଳିଗୁଲଜ କରି କୁହାଗଲା ଯେ ମୁଁ ଅପରିଷ୍କାର ଏବଂ ମୁଁ ମୋ ବାପାଙ୍କ ମୋର ଅପରିଷ୍କାର କିଡନୀ ଲଗାଇ ଦେଇଛି।